ଭାଇ, ଗୋଟେ ଝିଅ ନୁହଁ ଇଏ, ସମାଜରେ ଅନେକ ଝିଅଙ୍କ ସାଥିରେ ହଉଥିବ, ତା ଭିତରୁ ଗୋଟେ ଝିଅ ଲଢ଼େଇ ପାଇଁ ବାହାରିଛି। ତ ଅବହେଳା ସବୁଆଡ଼େ ହଉଥିବେ। ପ୍ରଥମେ ତ ମୁଁ କ୍ଲିୟର କରିଦେବି ଯେ ଆମେ ଯେତେକ ଭାଇମାନେ ତା ସାଥିରେ ଆମେ ଅଛେ, ଆମେ କେବେ ବି ତାଙ୍କ ପୀଡ଼ାକୁ ଭୁଲିନେ। ହେଇଥାଇପାରେ ସବୁଦିନ ମିଡ଼ିଆରେ ନ ଆସିପାଇଥାଇପାରନ୍ତି, କାହିଁକିନା ସିଏ ଚାହୁଁଥିଲେ ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି ତାକୁ ଫଲୋ କରିବାକୁ। ସମ୍ବିଧାନର ପ୍ରକ୍ରିୟା କ'ଣ କୁହେ? ପ୍ରଥମ ଅସୁବିଧା ସୁବିଧା ଯଦି ହେଲା, ତାହେଲେ ଆମେ ପଞ୍ଚାୟତ ଅଫିସ ଯିବା। ପଞ୍ଚାୟତ ଅଫିସରେ ନ୍ୟାୟ ଯଦି ନ ମିଳିଲା, ବ୍ଲକ ଅଫିସ ଯିବା। ବ୍ଲକରେ ଯଦି କିଛି ଅଭଦ୍ରାମି ହେଲା, ତାହେଲେ ଆଇଆଇସି ପାଖକୁ ଯିବା। ଆଇଆଇସି ଯଦି ଅଭଦ୍ରାମି କଲା, ଏସ୍ପି ପାଖକୁ ଯିବା। ଏସ୍ପି ଯଦି କିଛି ନ ବୁଝିଲେ, କଲେକ୍ଟରଙ୍କ ପାଖକୁ ଯିବା। କଲେକ୍ଟର ଯଦି ନ ବୁଝିଲେ, ତାହେଲେ ଷ୍ଟେଟ୍ କ୍ୟାପିଟାଲ ରାଜଧାନୀକୁ ଆସିବା। ସେ ସେଇଆ ମାନିକି ଆସିଛନ୍ତି ନା ନାହିଁ? ସେ ସବୁ ସ୍ତରକୁ ଯାଇଛନ୍ତି, ସବୁ ଥରେ ତାଙ୍କୁ ଅପମାନ ମିଳିଛି, ସବୁ ଥରେ ତାଙ୍କର ମାନେ ଦୁରୁପଯୋଗ କରାହେଇଛି ସିଷ୍ଟମକୁ, ତାଙ୍କୁ ମାନେ କ'ଣ କ'ଣ ସହିବାକୁ ନ ପଡ଼ିଛି, କେଉଁଭଳି ଭାଷା, କ୍ୟାରେକ୍ଟରକୁ ଧରି ସବୁ ନିନ୍ଦା କରିବା, ଗୋଟେ ମହିଳାକୁ କେମିତି ଅପଦସ୍ଥ କରିବା, ଧମକେଇବା, ବାଡ଼େଇବା, ପୋଲିସ ନେଇକି ବାଡ଼େଇବା, ମିଛ ଏଫଆଇଆର୍ ପାଇବା, ହସ୍ପିଟାଲରେ ପଡ଼ିକି ବିମାର ହେବା, କଲେକ୍ଟରଙ୍କୁ ଗୁହାରି କରିବା, ସରକାରଙ୍କୁ କରିବା, ଏମଏଲଏ ଧମକେଇବା, ଏମଏଲଏ ଆହୁରି ଆଉ କିଛି ଅଦର ଉଦ୍ଦେଶ୍ୟ ଯାହାକୁ କୁହନ୍ତି, ଅନ୍ୟ ଉଦ୍ଦେଶ୍ୟରେ ତାଙ୍କୁ ୟୁଜ୍ କରିବାକୁ ଚେଷ୍ଟା, ସବୁ ସହିକି ସେ ଲଢ଼େଇ କରୁଛନ୍ତି। ସମ୍ବିଧାନ ଆମକୁ ସେଇଟା ଦେଇଛି। ସେ ବାଟଟା ଆମକୁ କିଏ ଶିଖେଇଛନ୍ତି? ସେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବି ଆର୍ ଆମ୍ବେଦକର ହୁଅନ୍ତୁ, ଏଇମାନେ ଆମକୁ ଏ ପଥଟା ଦେଇଥିଲେ। ଇଏ ସବୁବେଳ ପାଇଁ ଏ ଫାଉଣ୍ଡେସନଟାକୁ କେହି ହଲେଇ ପାରିବେନି। ସେ ପଥଟାକୁ ନେଇ କେତେ ସୁନ୍ଦର ଭାବରେ ସେ ଏ ଲଢ଼େଇଟାକୁ ଆଗକୁ ଗଢ଼ୁଛନ୍ତି। ଏଇଟା ହେଉଛି ଜିଅନ୍ତା ଉଦାହରଣ। ଆମ ସମ୍ବିଧାନର ମହତ୍ଵ ଏଇଠୁ ଦେଖନ୍ତୁ। ହିଂସାର କିଛି ଜାଗା ହିଁ ନାହିଁ। ବିନା ହିଂସାରେ ଲଢ଼େଇ। ଆମେ ସମସ୍ତେ ସାଥିରେ ଅଛୁ। କେଉଁ ଦଳୀୟ ବ୍ୟକ୍ତି ହିସାବରେ ଏଠି ବସି ନାହୁଁ। ଏଠି ଗୋଟେ ଓଡ଼ିଆ ପୁଅ, ଗୋଟେ ଓଡ଼ିଆ ଭାଇ, ଗୋଟେ ଭାରତୀୟ ହିସାବରେ ଆମେ ଆସିଛେ। ଗୋଟେ ଭଉଣୀକୁ ସାଥିରେ ଏଇଭଳି ଅଭଦ୍ର ବ୍ୟବହାରଟି ତାଙ୍କ ସାଥିରେ ଯାହା ବି ହେଇଛି, ସେ ସ୍ଥିତି ଜମା ଭଲ ନାହିଁ। ଆମେ ଜାଣିଛେ, ଦିଲ୍ଲୀରେ ସୋନମ ୱାଙ୍ଗଚୁକ ଭଳିଆ ବ୍ୟକ୍ତି 15 ଦିନ ହେଲାଣି ଅନଶନରେ ଅଛନ୍ତି, 10 କେଜି କମିଗଲାଣି, ତାଙ୍କର ସବୁ ପାରାମିଟର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି, ଫିର୍ ବି ଲଢ଼େଇ କରୁଛନ୍ତି। କିଛି କେହି ଆସୁନାହାନ୍ତି ତାଙ୍କ ଗୁହାରି ଶୁଣିବାକୁ। ଏଠି ବି କେହି ଗୁହାରି ଶୁଣିବାକୁ ଆସିବେନି। ଆମକୁ ଏ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ, ଆମକୁ ଆମ ଆୱାଜ ଉଠାଇବାକୁ ପଡ଼ିବ ଆଉ ପହଞ୍ଚେଇବାକୁ ପଡ଼ିବ। ନ୍ୟାୟପାଳିକା, ଆମକୁ ଯଦି କିଛି ନ୍ୟାୟ ମିଳିବ, ସେ ନ୍ୟାୟପାଳିକା।
କଥା ମାନେ ଗୋଟେ ଝିଅ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଷ୍ଟେପରେ ସିଏ ବହୁତ କଷ୍ଟ ପାଇଛନ୍ତି, ମାନେ ମାଡ଼ଠୁ ଆରମ୍ଭ କରିକି ଆପଣ
ଭାଇ, ଗୋଟେ ଝିଅ ନୁହଁ ଇଏ, ସମାଜରେ ଅନେକ ଝିଅଙ୍କ ସାଥିରେ ହଉଥିବ, ତା ଭିତରୁ ଗୋଟେ ଝିଅ ଲଢ଼େଇ ପାଇଁ ବାହାରିଛି। ତ ଅବହେଳା ସବୁଆଡ଼େ ହଉଥିବେ। ଇଏ ଯେଉଁ ଆମେ ଯେଉଁ ସବୁ ଏଇଠି ଏକାଠି ହେଇଛେ, ଗୋଟେ ସିଷ୍ଟମକୁ ଠିକ୍ କରିବା ପାଇଁ, ଗୋଟେ ରାସ୍ତା ଦେଖାଇବା ପାଇଁ, ଗୋଟେ ସବକ ଶିଖାଇବା ପାଇଁ କି ଆମେ ସମସ୍ତେ ଅଛେ। ସେ ଅଧିକାରୀମାନଙ୍କୁ ସବକ ମିଳିବ, ବିଭିନ୍ନ ବ୍ୟକ୍ତିମାନଙ୍କ ମନୋବଳ ବଢ଼ିବ, ତାଙ୍କୁ ଗୋଟେ ଜାଗା ବାଟ ମିଳିବ ଯେ ଆଗକୁ ତାଙ୍କ ସାଥିରେ ଯଦି ଏଭଳି ଅଭଦ୍ରାମି ହେଲା, ସେ କେମିତି ଲଢ଼େଇ କରିବେ। ତ ଏଇଟା ଗୋଟେ ସମାଜର ରେଭଲ୍ୟୁସନ୍। ଏଇଟା ଏଇ ସାଥିରେ ଯେଉଁ ଭାଇମାନେ ବି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ କରନ୍ତୁ ଯେ ଆମେ ଗୋଟେ ଏଭଳି କାମ କରିବାକୁ ଯାଉଛେ, ଯେଉଁଟାକି ଲକ୍ଷ ଲକ୍ଷ କୋଟି କୋଟି ମହିଳା, ଯୁବକ ସମସ୍ତଙ୍କ ପାଇଁ ଗୋଟେ ମାର୍ଗଦର୍ଶକ ହେବ। ତ ବହୁତ ଇମ୍ପୋର୍ଟାଣ୍ଟ।
କାଲିଠୁ ସେ ଖାଇ ପିଇ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯେମିତି ଏବେ ବି ଦେଖୁଛେ ସେ ବହୁତ ୱିକ୍ ହେଇଗଲେଣି।
ଆମେ ଆଶା କରୁଛେ ଯେ ଅନଶନରେ ସେ ବେଶୀ ଦୁର୍ବଳ ନ ହୁଅନ୍ତୁ, ଯେତେବେଳେ କଲ୍ ଅଫ୍ କରିବେ, କାହିଁକିନା ଦମ୍ଭ ଥିଲେ, ଲଢ଼େଇ ଥିଲେ ତ ଜିତିବା। ଲଢ଼ୁଆ ସୈନିକ ଥିବା, ବଞ୍ଚିଥିବା ଦରକାର। ଆମେ ଚାଲି ହିଁ ଗଲେ ତ ଲଢ଼େଇ କେମିତି ହେବ? ତାଙ୍କୁ ସେଇଟା ବୁଝା ହେଇଛି। କିଛି ଦିନ ସେ ଅନଶନ କରନ୍ତୁ। ଆଶାରେ ଆମେ ଆମର କର୍ତ୍ତବ୍ୟ ସେଇଟା ମହାତ୍ମା ଗାନ୍ଧୀ ଶିଖେଇଛନ୍ତି, ଅନଶନ କରିବାର ଅଧିକାର ଅଛି, କରନ୍ତୁ। ସଫଳ ହୁଅନ୍ତୁ ନ ହୁଅନ୍ତୁ, ସଫଳ ନ ହେଇପାରିବା, ନ୍ୟାୟପାଳିକାରେ ଲଢ଼େଇ କରିବା, ଆଉ କେଉଁ ମଞ୍ଚରେ ଲଢ଼େଇ କରିବା। ତ ସେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଗକୁ ଲଢ଼େଇ ଚାଲି ରହୁ।